ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଓଡ଼ିଆରେ ଆସିବାକୁ ଯାଉଛି ଆକ୍ସନ୍ ଥ୍ରିଲର ଆଣ୍ଡ ଗୋଟିଏ ନୂଆ ରୋମାଣ୍ଟିକ୍ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ଅପରେସନ୍ ଅପହରଣ। ଏହି ମୁଭିରେ ଆପଣମାନଙ୍କୁ ନଜର ଆସିଛନ୍ତି ଆକାଶ ଏବଂ ତାଙ୍କ ସହିତ ନଜର ଆସିଛନ୍ତି ତମନ୍ନା ବ୍ୟାସ, ଯାହାକି ପ୍ରଥମରୁ ହିଁ ଗୋଟିଏ ମୁଭିରେ ନଜର ଆସିଥିଲେ ଏଇ ଦୁଇ ଯୋଡ଼ି ଆଣ୍ଡ ବହୁତ ହି ଭଲ ଥିଲା ସେଇ ମୁଭିଟି। ଏବଂ ଏହି ମୁଭିର ଡାଇରେକ୍ଟର ଅଛନ୍ତି ଅମିତ, ଯାହାକି ଏହି ମୁଭିଟି S3 movie creation ଏବଂ ଓମ୍ ମା କାଳୀ ଫିଲ୍ମସରୁ ଆସିବାକୁ ଯାଉଛି ଏହି ମୁଭିଟି। ତ ରିସେଣ୍ଟଲି ଏହି ମୁଭିରେ ଆପଣମାନଙ୍କୁ ବହୁତ ହି ଭଲ ଷ୍ଟୋରି ସହ ଗୋଟେ ୟୁନିକ୍ କାହାଣୀ ଦେଖିବାକୁ ମିଳିବ ବୋଲି ଏହି ମୁଭିର ଡାଇରେକ୍ଟର କହିଛନ୍ତି। ତ ଦେଖାଯାଉ ଏହି ମୁଭିଟି କେତେ ଭଲ ରହୁଛି। ତ ଆପଣଙ୍କ ମତରେ ଏହି ମୁଭିଟି କେତେ ଭଲ ରହିବ? ଯାହାକି ଏହି ମୁଭିର ସୁଟିଂ ଏ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିବା ବେଳେ ଏହି ମୁଭିର ଡାଇରେକ୍ଟର କହିଛନ୍ତି କି ଏହି ମୁଭିର ସୁଟିଂ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଅପରେସନ୍ ଅପହରଣ ମୁଭିଟି ଦେଖିବା ପାଇଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆଣ୍ଡ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।